ଟେମ୍ପୁ ଭିତରେ ଜଣେ 30 ବର୍ଷୀୟା ମହିଳାଙ୍କୁ ବଳାତ୍କାର କରିଥିବା, ତା ସହ ଅକଥନୀୟ ନିର୍ଯାତନା ଦିଆଯାଇଛି। ଘଟଣାଟି ଘଟିଛି ମୁମ୍ବାଇରେ। ନାକାସାକିରେ ଖାଇରେନି ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟେମ୍ପୁରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଉଥିବା ଶୁକ୍ରବାର ସକାଳେ ପୋଲିସ କଣ୍ଟ୍ରୋଲ ରୁମକୁ ଫୋନ୍ ଆସିଥିଲା। ଘଟଣାସ୍ଥଳରେ ପହଞ୍ଚି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲା ପୋଲିସ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିବା ଅଧିକାରୀ ଜଣକ କହିଛନ୍ତି। ପ୍ରାଥମିକ ତଦନ୍ତରୁ ବଳାତ୍କାର କରିବା ପରେ ପୀଡ଼ିତାଙ୍କ ଯୌନାଙ୍ଗରେ ଅଭିଯୁକ୍ତ ଲୁହା ରଡ୍ ପୁରାଇ ଦେଇଥିବା ଜଣାପଡ଼ିଛି। ଅଭିଯୁକ୍ତ ଚୌହାନଙ୍କୁ ଆଇପିସି ଦଫା 307 ଓ 376ରେ ଗିରଫ କରାଯାଇଛି। ତେଣୁ ଏହି କେସ୍କୁ ବର୍ତ୍ତମାନ ନିର୍ଭୟା କେସ୍ ସହିତ ଯୋଡ଼ାଯାଉଥିବା କୁହାଯାଉଛି। ନିର୍ଭୟା କେସ୍ର ପୁନରାବୃତ୍ତି ଏହି କେସ୍ ସହିତ ରହିଛି। ନିର୍ଭୟା କେସ୍ରେ ବସ୍ ଉପରେ ଯେମିତି ଚାରିଜଣ ନିର୍ଭୟାଙ୍କୁ ଯେମିତି ଦୁଷ୍କର୍ମ କରିଥିଲେ, ତ ସେହିପରି ଘଟଣା ବର୍ତ୍ତମାନ ମୁମ୍ବାଇରେ ଘଟିଛି। ଆଉ ମୁମ୍ବାଇରେ ଯେଉଁ ରହିଛି ନାକାସାକିରେ ଖାଇରେନି ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟେମ୍ପୁରେ ଜଣେ ମହିଳାଙ୍କୁ ନିର୍ଯାତନା ଦିଆଯାଇଛି।